ଚନ୍ଦନ କଳା ମେଘ ଯେନେ ପୂର୍ଣ୍ଣିମା ଜହ୍ନ, ଯେନେ ପୂର୍ଣ୍ଣିମା ଜହ୍ନ। ନବୀନ ନଟବର ମୂରତି, ନବୀନ ନଟବର ମୂରତି। ଶ୍ରୀକୃଷ୍ଣ ପାଦରେ ରତ୍ନ କଠାଉ, ବଙ୍କା ଚାଲିକି ଦିଶେ ଦାଉ ଦାଉ, ଦିଶେ ଦାଉ ଦାଉ। ନବୀନ ନଟବର ମୂରତି, ନବୀନ ନଟବର ମୂରତି। କଟି ତଟେ ଶୋହେ ପୀତ ବସନ, ମୁଖ ଘନ କୂଳେ ବିଜୁଳି ଖନ, କୂଳେ ବିଜୁଳି ଖନ। ନବୀନ ନଟବର ମୂରତି, ନବୀନ ନଟବର ମୂରତି। କହେ ସାଲବେଗ ଜାତିରେ ହୀନ, ରାଧା କୃଷ୍ଣ ପଦେ ରହୁ ମୋ ମନ, ପାଦେ ରହୁ ମୋ ମନ। ନବୀନ ନଟବର ମୂରତି, ନବୀନ ନଟବର ମୂରତି। ଶ୍ରୀକୃଷ୍ଣଙ୍କୁ ଦେଖି ବଳିଲା ମତି, ଶ୍ରୀକୃଷ୍ଣଙ୍କୁ ଦେଖି ବଳିଲା ମତି। ନବୀନ ନଟବର ମୂରତି, ନବୀନ ନଟବର ମୂରତି।
ଜୟ ଜଗନ୍ନାଥ।
ପ୍ରଣାମ।
ପ୍ରଣାମ। ସୁନ୍ଦର ଭଜନ ନଳିନ ପ୍ରଭୁ ଗାନ କଲେ। ଆମର ଏଠି ଶ୍ରୀକୃଷ୍ଣଙ୍କର ଯେଉଁ ସ୍ୱରୂପକୁ ନବୀନ ବୋଲି, ନବୀନ ମାନେ ନୂଆ ଲାଗୁଛି ଭକ୍ତ ଯିଏ ଗାନ କରୁଛନ୍ତି ତାଙ୍କୁ। ଦଶମ ସ୍କନ୍ଧରେ ଏ ବିଷୟରେ ଆମେମାନେ ଦେଖିବା କେମିତି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ମାନେ ବାଲ୍ୟଲୀଳା, ପୌଗଣ୍ଡ ଲୀଳା ଏବଂ କୈଶୋର ଲୀଳା ଆଦି କରିଥିଲେ, ସେତେବେଳେ ଗୋଟିଏ ଜିନିଷ ସେତେବେଳେ ବଡ଼ ବେଶୀ ଭାବରେ ଚର୍ଚ୍ଚା ହୁଏ, ସେଟା ହେଲା ନିତ୍ୟ ମାନେ ନବୀନ, ଯେଉଁଟା ଏ ଜାଗାରେ ବର୍ଣ୍ଣନ କରାଯାଇଛି। ତାଙ୍କୁ ସବୁବେଳେ ସମସ୍ତଙ୍କୁ ନୂଆ ଲାଗେ ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ସେମାନେ ଦର୍ଶନ କରନ୍ତି ବ୍ରଜବାସୀମାନେ। ଯେତେବେଳେ ଭଗବାନ ଆବିର୍ଭାବ ହେଲେ, ବ୍ରଜରେ ସବୁ ଗୋପୀମାନେ ତାଙ୍କ ଘର ଆଦି ଛାଡ଼ି ଯେତେବେଳେ ଶୁଣିଲେ, ସମସ୍ତେ ଆସିଥିଲେ ଏବଂ ଭଗବାନଙ୍କର ଉତ୍ସବ ହେଇଥିଲା ନନ୍ଦ ଉତ୍ସବ। ନନ୍ଦୋତ୍ସବ ପରଠାରୁ ପ୍ରତ୍ୟେକ ଦିନ ସବୁ ଗୋପୀ ଏବଂ ଗୋପମାନେ ଆସିକି ଘେରିକି ଠିଆ ହୁଅନ୍ତି। ଏବଂ ସେ ସମୟରେ ଯଦିଓ ଶ୍ରୀ ବଳରାମ ତାର କିଛି ଦିନ ପୂର୍ବରୁ ଆବିର୍ଭାବ ହେଇଥିଲେ, କିନ୍ତୁ ସେ ଏଭଳି ଆବିର୍ଭାବ ହେଇଥିଲେ ଭଗବାନ ବଳରାମଙ୍କ ରୂପରେ, ସେତେବେଳେ ସମସ୍ତଙ୍କୁ ସେ ଖବର ଜଣା ନଥିଲା। ସେ ଜାଣିଥିଲେ ରାଜାଙ୍କ ପୁଅ ସିଏ, ଆଉ ବସୁଦେବ ହେଲେ ତାଙ୍କର ପିତା, ଆଉ ମହାରାଣୀ ରୋହିଣୀଙ୍କର ସେ ହେଲେ ପୁତ୍ର। ଯେତେବେଳେ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ହେଲା, ସେତେବେଳେ ସମସ୍ତେ ଏବଂ ଶ୍ରୀ ବଳରାମ ଏବଂ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ଘେରିକି ଠିଆ ହୁଅନ୍ତି। ତାଙ୍କର ଘର କାମ ଯଦି ଜଣେ ଗଲା, ତାହେଲେ ତାଙ୍କ ଘରୁ ଆଉ ଜଣେ ଲୋକ ସେ ଜାଗାରେ ଠିଆ ହେଇଥିବ ଏବଂ ସେମାନେ ଦିନ ରାତି ପର୍ଯ୍ୟନ୍ତ ସେମାନେ ସେଇ ଜାଗାରେ ଠିଆ ହୁଅନ୍ତି। ଯେତେବେଳେ ଯଶୋଦା ମାତା କହନ୍ତି କି ଲାଲା ଶୋଇଯିବ, ଯାଅ ସମସ୍ତେ, ସେତେବେଳେ ସେମାନେ କହନ୍ତି ରାସ୍ତାରେ ଯେତେବେଳେ ସିଏ ଆଉ ଜଣଙ୍କୁ ଦେଖା କରନ୍ତି, ସିଏ ସେତେବେଳେ ଭଗବାନଙ୍କର ରୂପ ବର୍ଣ୍ଣନା କରନ୍ତି। ଏବଂ ପ୍ରତ୍ୟେକ ଦିନ ଯେମିତି କାଲି ଦେଖାଉଥିଲେ, ଆଜି ତ ଆହୁରି ନୂଆ, ଆହୁରି ସୁନ୍ଦର ଦେଖାଉଛନ୍ତି। ଭଗବାନଙ୍କର ପ୍ରତି ଅଙ୍ଗ ଅଙ୍ଗକୁ ସେମାନେ ଏତେ ଧ୍ୟାନ କରି ଦେଖନ୍ତି ଗୋପୀମାନେ, ଏଇଟା ବଡ଼ ଆଶ୍ଚର୍ଯ୍ୟ। ସେତେବେଳେ ଭଗବତ ଦଶମ ସ୍କନ୍ଧରେ ଆମେ ସବୁ ବର୍ଣ୍ଣନ କରିବା। ଏବେ ଆମ ନଳିନ ପ୍ରଭୁ ଗାନ କରିବାରୁ ସେ ବିଷୟରେ ଟିକେ ସ୍ମରଣ ହେଲା। ଜୟ ଜଗନ୍ନାଥ। ଆମେ ଆଜି ଶ୍ରୀମଦ୍ ଭାଗବତମ ଶ୍ଲୋକ 74ରୁ 79 ମଧୁଛନ୍ଦା ମାତାଜୀ ଦେଖନ୍ତୁ। ଏବଂ ପଞ୍ଚବିଧಂ ଲିଙ୍ଗ ତ୍ରୈବୁତ୍ଷୋଡ଼ ବିସ୍ତୃତମ୍ ଏଷ ଚେତନୟା ଯୁକ୍ତୋ ଜୀବ ଇତ୍ୟଭିଧୀୟତେ। ଅନେନ ପୁରୁଷ ଦେହାନୁପାଦେନ ବିମୁଞ୍ଚନ୍ତି ହର୍ଷଂ ଶୋକଂ ଭୟଂ ଦୁଃଖଂ ସୁଖಂ ୟାନେନ ବିନ୍ଦନ୍ତି। ଯଥା ପ୍ରାଣଜୁଲୁକେୟଂ ନାପୟାତ୍ୟପୟତି ଚ ନ ତେଜ୍ରମ୍ରିୟମାଣୋऽପି ପ୍ରାଗ୍ଦେହାଭିତନ୍ତି ଜନଃ। यावदन्यथा ବିନ୍ଦେତ ବ୍ୟବଧାନେନ କର୍ମଣାं ମନ ଏବ ମନୁଷ୍ୟେନ୍ଦ୍ର ଭୂତାନାଂ ଭାବ ଭାବନମ୍। यदा स्वैश्चरिता ध्यान्य कर्मणा चेतो चिनो ते सतकृत् सति कर्मण्य विदयं बन्धः कर्मण्यनात्मनः। अतस्तदपवादर्थ भज सर्वात्मा हरिं पश्यंस्तदात्मनं विश्वं स्थितात्युत्पत्त्यप्ययायतः। ଅନୁବାଦ।
ପ୍ରଣାମ ପ୍ରଭୁଜୀ।
ପ୍ରଣାମ।
ଏପରି ଭାବରେ ପଞ୍ଚତନ୍ମାତ୍ର ଦ୍ୱାରା ଗଠିତ ତଥା 16 ତତ୍ତ୍ୱ ଦ୍ୱାରା ବିକଶିତ ହୋଇଥିବା ଏହି ତ୍ରିଗୁଣମୟ ସଂଘାତ ହିଁ ହେଉଛି ଲିଙ୍ଗ ଶରୀର। ଏହା ହିଁ ଚେତନା ଶକ୍ତିର ଯୁକ୍ତ ହୋଇ ଜୀବ ବୋଲାଏ। ଏହି ଲିଙ୍ଗ ଶରୀର ଦ୍ୱାରା ପୁରୁଷ ଭିନ୍ନ ଭିନ୍ନ ଦେହ ଗ୍ରହଣ କରେ ଓ ତ୍ୟାଗ କରେ ତଥା ଏପରି ହେତୁ ତାକୁ ହର୍ଷ, ଶୋକ, ଭୟ, ଦୁଃଖ, ସୁଖ ଆଦି ଅନୁଭୂତ ହୁଏ। ଜୋକ ଯେପରି ଆଉ ଗୋଟିଏ ତୃଣକୁ ନ ଧରିବା ପର୍ଯ୍ୟନ୍ତ ପୂର୍ବରୁ ଧରିଥିବା ତୃଣଟି ଛାଡ଼େ ନାହିଁ, ଜୀବ ସେହିପରି ମରଣ କାଳ ଉପସ୍ଥିତ ହେଲେ ମଧ୍ୟ ଦେହର କଣ ସେଟା ଦେହାରମ୍ଭକ କର୍ମ ଶେଷ ହୋଇ ଦ୍ୱିତୀୟ ଶରୀର ଗ୍ରହଣ ନ କରିବା ପର୍ଯ୍ୟନ୍ତ ପୂର୍ବ ଶରୀରର ଅଭିମାନ ଛାଡ଼େ ନାହିଁ। ରାଜନ, ଏହି ମନ ପ୍ରଧାନ ଲିଙ୍ଗ ଶରୀର ହିଁ ହେଉଛି ଜୀବର ଜନ୍ମାଦିର କାରଣ। ଜୀବ ଯେତେବେଳେ ଇନ୍ଦ୍ରିୟଜନିତ ଭୋଗଗୁଡ଼ିକ ବିଷୟରେ ଚିନ୍ତନ କରି କରି ସେଗୁଡ଼ିକ ପାଇବା ନିମନ୍ତେ ବାରମ୍ବାର କର୍ମ କରିଚାଲେ, ସେତେବେଳେ ସେହି କର୍ମ ହେତୁ ଅବିଦ୍ୟା ବଶତଃ ସେ ଦେହାଦିର ବନ୍ଧନରେ ବାନ୍ଧି ହୋଇଯାଏ। ଅତଏବ ସେହି କର୍ମବନ୍ଧନରୁ ମୁକ୍ତି ପାଇବା ନିମନ୍ତେ ସକଳ ବିଶ୍ୱକୁ ଭଗବାନ ରୂପେ ଦେଖି ଶ୍ରୀହରିଙ୍କୁ ସକଳ ପ୍ରକାରେ ଭଜନ କର। ଏହି ବିଶ୍ୱର ଉତ୍ପତ୍ତି ଓ ସ୍ଥିତି ତାଙ୍କରି ଠାରୁ ହୁଏ ତଥା ଏହି ବିଶ୍ୱ ତାଙ୍କରି ଠାରୁ ହିଁ ବିଲୟ ହୋଇଯାଏ। ମୁନିବର ମୈତ୍ରେୟ କହିଲେ, ହେ ବିଦୁର, ଭକ୍ତଶ୍ରେଷ୍ଠ ଶ୍ରୀ ନାରଦ ରାଜା ପ୍ରାଚୀନବର୍ହିଙ୍କୁ ଏପରି ଭାବରେ ଜୀବ ଓ ଈଶ୍ୱରଙ୍କ ସ୍ୱରୂପର ଦିଗ୍ଦର୍ଶନ କରାଇଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଠି ଧନ୍ୟବାଦ ମାତାଜୀ। ଏଠି କୁହାଯାଇଛି ମାନେ ଶ୍ରୀ ନାରଦ ମୁନି ତାଙ୍କୁ ଯେଉଁ ଉପଦେଶ ଆଗକୁ କହି ଚାଲିଛନ୍ତି, ଏବଂ ପଞ୍ଚବିଧଂ ତ୍ରିବୃତ୍ର ଷୋଡ଼ଶ ବିସ୍ତୃତମ। ଏଠି କହୁଛନ୍ତି କି ଇଏ ଯେଉଁ 16 ତତ୍ତ୍ୱରେ ପଞ୍ଚ ତନ୍ମାତ୍ରା ବିଶିଷ୍ଟ ଲିଙ୍ଗମ ଏଷ ଚେତନୟା ଯୁକ୍ତ, ସେ ଚେତନା ଯୁକ୍ତ ହୋଇ ତାକୁ କ'ଣ କରନ୍ତି ନା ଜୀବ ଇତ୍ୟଭିଧୀୟତେ, ତାକୁ ଜୀବ କୁହାଯାଏ। ମାନେ ଏଠି ପାଞ୍ଚ ତନ୍ମାତ୍ରା, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, 16 ତତ୍ତ୍ୱ ଯେଉଁ ଜାଗାରେ ଆସେ ଆମର ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ତତ୍ତ୍ୱ ଏବଂ ମନ, ଏଟା 16 ତତ୍ତ୍ୱ। 16 ତତ୍ତ୍ୱ ସହିତ ସେ କହୁଛନ୍ତି ଚେତନା ଆଦି ରହିଲା ପରେ ତାକୁ କୁହାଯାଏ ଜୀବ। ତାକୁ ଚେତନା ପ୍ରାପ୍ତ ହେଇଥାଏ, ଯେଉଁ ଦ୍ୱାରା ସେ ଭଲ ମନ୍ଦ ଇତ୍ୟାଦି ବିଚାର କରିଥାଏ। ଶ୍ରୀ ନାରଦ ଆଗେ କହୁଛନ୍ତି କି ପୁରୁଷ ଅନେନ ଦେହାନ ଉପାଦତେ, ଏ ଲିଙ୍ଗ ଶରୀର ଦ୍ୱାରା ପୁରୁଷ ବିଭିନ୍ନ ଶରୀରକୁ ଧାରଣ କରେ, ବହୁତ ଶରୀର ଧାରଣ କରେ। ମାନେ ଆମର ଏଇ ଶରୀର ଯେଉଁଟା ଆମକୁ ଦେଖା ପଡ଼ୁଛି, ସିଏ ନଷ୍ଟ ହେଇଯାଏ ମୃତ୍ୟୁ ସମୟରେ, କିନ୍ତୁ ଆମର ଶରୀରର ଯେଉଁ ମନ, ଆମର ବୁଦ୍ଧି, ଆମର ଚେତନା, ଯେଉଁ ଅହଙ୍କାର ଆଦି ଯେଉଁ ଅନ୍ତଃକରଣ, ସେମାନଙ୍କର ଆଉ ଗୋଟେ ଶରୀରରେ ମଧ୍ୟ ସେମାନେ ପ୍ରବେଶ କରି ପୁଣି ଆମ୍ଭମାନଙ୍କୁ ପୁଣି ସେଭଳି ଉପଭୋଗ କରାଇଥାନ୍ତି। ଲିଙ୍ଗ ଶରୀରରେ ମାନେ ପୁରୁଷ ବିଭିନ୍ନ ଶରୀର ଧାରଣ କରିଥାଏ ଏବଂ ତ୍ୟାଗ ମଧ୍ୟ କରିଥାଏ। ଏଭଳି ଦ୍ୱାରା ସେ କ'ଣ କରେ ନା ହର୍ଷଂ ଶୋକଂ ଭୟଂ ଦୁଃଖଂ ଚ ଅନେନ ବିନ୍ଦନ୍ତି। ଏଠି ସେ ହର୍ଷ, ଶୋକ, ଭୟ, ଦୁଃଖ ଇତ୍ୟାଦି ବହୁତ ପ୍ରକାର ସିଏ ମଧ୍ୟ ପ୍ରାପ୍ତ କରିଥାଏ। ଏଠି ଚ ଶବ୍ଦ ମଧ୍ୟ ବ୍ୟବହାର କରିଛନ୍ତି କି ହର୍ଷଂ ଶୋକଂ ଭୟଂ ଦୁଃଖଂ ଚ ଅନେନ ବିନ୍ଦନ୍ତି। ଏଠି ଚ ଶବ୍ଦର ଅର୍ଥ ହେଲା କି ମାନେ ସେ ହର୍ଷ, ଶୋକ, ଦୁଃଖ, ଭୟ ଇତ୍ୟାଦି ମାନେ ମଧ୍ୟ ସେ ଗ୍ରହଣ କରିଛନ୍ତି। ଏଠି ଚ ଶବ୍ଦର ଅର୍ଥ ଯେଉଁଟା ସେ ନ କହିଛନ୍ତି ତାହାର ଅର୍ଥ ବୋଲି ବୁଝିବାକୁ ହେବ। ମାନେ ଶ୍ରୀ ନାରଦ ଯେଉଁ କଥା କହିପାରିଲେ ନାହିଁ, କେବଳ କହିଲେ କି ହର୍ଷ, ଶୋକ, ଭୟଂ, ଦୁଃଖ ଇତ୍ୟାଦି ମଧ୍ୟ ଜୀବ ଗ୍ରହଣ କରିଥାଏ, ଏ ଶରୀରକୁ ପ୍ରାପ୍ତ କରିକି ସେ ଗ୍ରହଣ କରିଥାଏ। ମାନେ ଏଥିରେ ସିଏ ଜୀବ ଚ ଶବ୍ଦରେ ଯଦି ଆମେ ଭକ୍ତିମୟ ବ୍ୟାଖ୍ୟା ଦେଖିବା, ତାହେଲେ ଚ ଶବ୍ଦ ଦ୍ୱାରା ଜୀବ ଶ୍ରୀ ଭଗବାନଙ୍କୁ ମଧ୍ୟ ଅନୁଭବ କରିପାରିଥାଏ ତାର ଏହି ଶରୀର ମାଧ୍ୟମରେ। ଯେଉଁ ଶରୀରରେ ସେ ଦୁଃଖ, ସୁଖ ଇତ୍ୟାଦି ଭୋଗ କରୁଛି, ସେ ଶରୀରରେ ସତ୍ସଙ୍ଗ ଆଦି ଦ୍ୱାରା, ଗୁରୁଙ୍କ ପଦାଶ୍ରୟ ଦ୍ୱାରା ସେ ମଧ୍ୟ ତାଙ୍କୁ ବୁଝିପାରେ ବା ଅନୁଭବ କରିପାରେ, ଯେଭଳି ଭାବରେ ସେ ଏ ବିଷୟକୁ ମଧ୍ୟ ଅନୁଭବ କରୁଛି। ଯେତେବେଳେ ସିଏ ତାର ଅନୁଭବରେ ଆସନ୍ତି, ସେତେବେଳେ ତାର ସବୁ ବିଷୟ ତାଠାରୁ ଛାଡ଼ିଯାଏ। ଆଗେ କହୁଛନ୍ତି ମାନେ ଶ୍ଲୋକରେ, ଯଥା ହୟಂ ତୃଣ ଜଲୁକା ନ ଅପୟତି ଅପୟୟତି ଚ। ଯେ ପର୍ଯ୍ୟନ୍ତ ମାନେ ତୃଣ ଯେଉଁ ଜୋକ ଗୋଟିଏ ପତ୍ରକୁ ଯେ ପର୍ଯ୍ୟନ୍ତ ଆଉ ଗୋଟେ ପତ୍ରକୁ ସେ ଧରି ନାହିଁ, ତାହେଲେ ସେ ପୂର୍ବ ପତ୍ରକୁ ଛାଡ଼େ ନାହିଁ। ସେଇଭଳି ମାନେ ମନୁଷ୍ୟ କ'ଣ କରେ ନା ଜୀବ ମୃତ୍ୟୁ ସମୟରେ ଆଉ ଗୋଟେ ଶରୀରକୁ ସେ ଧାରଣ କଲା ପରେ ହିଁ ଏ ଶରୀରକୁ ଛାଡ଼ିଦିଏ। ତାର ଅର୍ଥ ହେଲା ମୃତ୍ୟୁ ସମୟରେ ତାର ଚିନ୍ତାଧାରା ଏଭଳି ହେଇଯାଇଥାଏ, ସେ ଆଉ ଗୋଟେ ଶରୀରରେ ମାନେ ସମ୍ପୂର୍ଣ୍ଣ ରୂପେ ଫିଟ୍ ହେଇଯାଏ କି ଆମ୍ଭେ ଏଭଳି ଆମର ଚିନ୍ତାଧାରା, ଆମେ ଏଭଳି ସବୁ ଜିନିଷ ଆମେ ଇଚ୍ଛା କରୁଛନ୍ତି। ସେଟା ସେ ପ୍ରାପ୍ତ ଯେତେବେଳେ ତାକୁ ହେବା ପାଇଁ ସବୁ ଠିକ୍ ହେଇଗଲା କି ହଁ, ଏକୁ ଏହା ମିଳିବ, ସେତେବେଳେ ସେ ଏ ଶରୀରକୁ ଛାଡ଼ିକି ଚାଲିଯାଏ। କିନ୍ତୁ ଏଠି ଆମେ ଦେଖିବା, ଯଦି ମନେକର ଆମର ମନ ଏ ଲିଙ୍ଗ ଶରୀରର ଜନ୍ମ ଏବଂ ମୃତ୍ୟୁର କାରଣ, କିନ୍ତୁ ଯେଉଁମାନେ ଏ ସଂସାରରେ ମୁକ୍ତ ହେବା ପାଇଁ ଇଚ୍ଛା କରନ୍ତି ଏବଂ ଯେଉଁମାନେ ଭକ୍ତ ଅଟନ୍ତି, ସେମାନେ ମଧ୍ୟ ଏ ଶରୀରକୁ ଛାଡ଼ିକି ଆଉ ଗୋଟେ ଶରୀର ପ୍ରାପ୍ତ କରିବା ଯେ ପର୍ଯ୍ୟନ୍ତ ତାଙ୍କର ନିର୍ଦ୍ଧାରିତ ନ ହୋଇଥାଏ, ସେ ପର୍ଯ୍ୟନ୍ତ ମଧ୍ୟ ସେ ଶରୀରକୁ ଛାଡ଼ନ୍ତି ନାହିଁ। ମାନେ ସିଏ ଯେତେବେଳେ ମୃତ୍ୟୁ ସମୟରେ ମହାତ୍ମା ମାନେ ଆପଣ ଦେଖିବେ, ସିଏ ତାଙ୍କର ଚିନ୍ତାଧାରା, ତାଙ୍କର ଭଜନ, ତାଙ୍କର ସବୁକିଛି ସିଏ ଏମିତି ହେଇଯାଇଥାଏ, ସେ ବ୍ରହ୍ମାଣ୍ଡରେ ଏ ଜଗତରେ ସେ କାହାକୁ ଚିହ୍ନି ପାରନ୍ତି ନାହିଁ, କାହା ବିଷୟରେ ଚିନ୍ତା ମଧ୍ୟ କରନ୍ତି ନାହିଁ। କେବଳ ସିଏ ସଚିଦାନନ୍ଦ ନବଘନ ଭଗବାନ ଶ୍ରୀ ହରିଙ୍କୁ ହିଁ ଧ୍ୟାନ ମଗ୍ନ ହୋଇ ସେ ଶରୀର ତ୍ୟାଗ ଦିଅନ୍ତି। ଏଠି କିନ୍ତୁ ଯେଉଁ ବିଷୟୀ ଲୋକ, ସେ ମଧ୍ୟ ଜଗତରେ କେବଳ ତାଙ୍କର ବିଷୟ ବ୍ୟତୀତ ଆଉ କିଛି ଜାଣିପାରନ୍ତି ନାହିଁ। ସେ ଭାବନ୍ତି ମୋର ଏଇ ବସ୍ତୁର ଆବଶ୍ୟକତା, ମୋର ଏ ବସ୍ତୁର ଆବଶ୍ୟକତା, ଏ ମଧ୍ୟ ମୋର ଅପୂର୍ଣ୍ଣ ରହିଗଲା, ଏବେ ମୁଁ ମୃତ୍ୟୁକୁ ପ୍ରାପ୍ତ ହେଉଛି, ମୋର କ'ଣ ହେବ? ସେ ଏତେ ଇଚ୍ଛା କରିଥାଏ, ତାକୁ ମଧ୍ୟ ଆଉ ଗୋଟେ ଶରୀରକୁ ପ୍ରାପ୍ତ ହେଇଥାଏ। ଏଭଳି ଭାବରେ ଶ୍ରୀ ନାରଦ ଏ ଜାଗାରେ ମାନେ ଜୀବ ଗୋଟେ ଶରୀର କିଭଳି ଛାଡ଼େ ସେ ବିଷୟରେ କହୁଛନ୍ତି। ତାପରେ ସେ କହୁଛନ୍ତି କି ଯେ ଜୀବ ତାର ଇନ୍ଦ୍ରିୟ ଦ୍ୱାରା ଭୋଗ କର୍ମକୁ ଏତେ ଧ୍ୟାନ କରିଥାଏ, ବାରମ୍ବାର ଧ୍ୟାନ କରିଥାଏ କି ଜୀବ କ'ଣ କରେ, ଦେହାଦି ବନ୍ଧନରେ ପଡ଼ିଯାଏ। ମାନେ ସେ କହୁଛନ୍ତି କି ଅଚିନୁତେ କର୍ମଣି ଅବିଦ୍ୟାୟାଂ ସତ୍ୟାଂ ଅନାତ୍ମନଃ କର୍ମଣି ବନ୍ଧ। ସିଏ ଏଇ ଜାଗାରେ ବନ୍ଧନ ହେଇକି ରହିଯାଏ, ବାନ୍ଧି ହେଇଯାଏ, ସେ ଏଥିରୁ ମୁକ୍ତ ହେଇପାରେ ନାହିଁ। କିନ୍ତୁ ଯଦି ସେ ଜାଗାରୁ ମୁକ୍ତ ହେଇପାରେ ନାହିଁ, ସେଥିପାଇଁ ଉପାୟ କ'ଣ? ତେଣୁ ସେ କହୁଛନ୍ତି, ଅତଃ ତଦ୍ ଅପବାଦାର୍ଥ ୟତଃ ଉତ୍ପତ୍ତି ସ୍ଥିତି ବ୍ୟୟୟା ଯଦାତ୍ମକଂ ବିଶ୍ୱଂ ପଶ୍ୟಂ ହରିଂ ଭଜ। ସେ କହୁଛନ୍ତି, ଯେଉଁ ଶ୍ରୀ ହରିଙ୍କ ଠାରୁ ଏ ବିଶ୍ୱ ଉତ୍ପତ୍ତି ହେଇଛି, ଏ ବିଶ୍ୱ ସ୍ଥିତି କରୁଛି ବା ରହୁଛି, ପାଳିତ ହେଉଛି, ଯେଉଁ ଶ୍ରୀହରିଙ୍କ ଇଚ୍ଛାରୁ ଏ ବିଶ୍ୱ ଧ୍ୱଂସ ହେଇଯାଏ। ଧ୍ୱଂସ ତ ଆମେ ଦେଖିପାରନ୍ତି ନାହିଁ। ଆମେମାନେ ଏଥିରୁ ବୁଝିବାକୁ ହେବ, ଆମେ ଯଦି ଜନ୍ମ ହେଲେ ତା ପୂର୍ବରୁ ଯେଉଁ ଅବସ୍ଥା ଆମର ଥିଲା, ସେଇଟା ଧ୍ୱଂସ ଅବସ୍ଥାରୁ ଆମେ ଥିଲେ, ମାନେ ଅବ୍ୟକ୍ତ ଥିଲେ। ଏବଂ ଏଠି ତିନି ପ୍ରକାର ଯେଉଁ ସୃଷ୍ଟି, ସ୍ଥିତି, ଲୟ ଯାହାଙ୍କ ଇଚ୍ଛାରେ ହେଇଥାଏ, ତାଙ୍କୁ ତୁମେ ଭଜନ କର। ଏଭଳି ଭାବରେ ଶ୍ରୀ ନାରଦ ଏଠି କହୁଛନ୍ତି, ଯେଉଁଟାକି ଆମର ପଦ୍ମପୁରାଣରେ ଆପଣ ଦେଖିବେ, ଶ୍ରୀମଦ୍ ଭାଗବତମର ମାହାତ୍ମ୍ୟରେ କୁହାଯାଇଛି, ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ଏଠି କୁହାଯାଇଛି କି ଯେଉଁ ସଚ୍ଚିଦାନନ୍ଦ ରୂପ ଶ୍ରୀକୃଷ୍ଣଙ୍କର, ଯାହା ଯିଏକି ବିଶ୍ୱ ଉତ୍ପାଦ ଆଦି ହେତବେ, ଯାହାଙ୍କ ଠାରୁ ବିଶ୍ୱର ସୃଷ୍ଟି, ସ୍ଥିତି ଏବଂ ପ୍ରଳୟର ଆଦି କାରଣ, ଯିଏ ତିନି ପ୍ରକାର ତାପକୁ ବିନାଶ କରନ୍ତି, ଶ୍ରୀକୃଷ୍ଣ ସ୍ୱରୂପଙ୍କୁ ଆମ୍ଭେମାନେ ଭଜନ କରିବା ଉଚିତ। ଏ ଜାଗାରେ ଶ୍ରୀ ବ୍ୟାସଦେବ ବୟଂ ଶବ୍ଦ ବ୍ୟବହାର କରିଛନ୍ତି। ସେ କେବଳ ମେ ମାନେ ଅହମ ଶବ୍ଦ ବ୍ୟବହାର କରିନାହାନ୍ତି। ସେ କହିନାହାନ୍ତି କି ମୁଁ ଭଜନ କରିବା ଉଚିତ, ସେ କହୁଛନ୍ତି ଆମ୍ଭେ ଭଜନ କରିବା ଉଚିତ। ତାର ଅର୍ଥ ହେଲା ନିଶ୍ଚିତ ରୂପେ ସେ ତାଙ୍କର ଶିଷ୍ୟମାନଙ୍କ ସହିତ ଇଏ ଭଗବାନଙ୍କ ଶରଣରେ ଯିବା ପାଇଁ ସେ ସମସ୍ତଙ୍କୁ ମାନେ ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁ ସେ ବୟମ ଶବ୍ଦ କହିଛନ୍ତି, ବୟମ ନମଃ। ଆଚ୍ଛା, ଏବେ ଆମର ଯେଉଁ ରମା ମିଶ୍ର ମାତାଜୀ ଶ୍ଲୋକ 80ରୁ 85 ପର୍ଯ୍ୟନ୍ତ ପାଠ କରିବେ।
ଗୁରୁଦେବଙ୍କୁ ମୋର ପ୍ରଣାମ।
ପ୍ରଣାମ ମାତାଜୀ।
ଏବଂ ସଜ୍ଜନ ମାନଙ୍କୁ ମୋର ପ୍ରଣାମ। ଶ୍ରୀ ଭାଗବତ ର 80 ଠାରୁ 50 ପର୍ଯ୍ୟନ୍ତ ତ?
ହଁ ମାତାଜୀ, ଏଥିରେ ମାନେ ସରିଯିବ ଏଇ ଅଧ୍ୟାୟ।
ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପୁରୁଷୋତ୍ତମାୟ ଭଗବତ ମୁଖ୍ୟ ଭଗବାନ ନାରଦୋ ହଂସୟୋର୍ଗତି ପ୍ରଦର୍ଶ୍ୟ ହେମୁମାମନ୍ତ୍ର୍ୟ ସିଦ୍ଧଲୋକಂ ତତୋ। ପ୍ରାଚୀନ ବହି ରାଜର୍ଷି ପ୍ରଜା ସ୍ୱର୍ଗାଭିରକ୍ଷଣେ ଆଦିଶ୍ୟ ପୁଟାନଗମତପୟେସେ କପିଳାଶ୍ରମ। ତତ୍ରେକାଗ୍ରମନା ବୀରୋ ଗୋବିନ୍ଦ ଚରଣାମ୍ବୁଜଂ ବିମୁକ୍ତ ସଙ୍ଗୋନୁଭବନ୍ ଭକ୍ତ୍ୟା ତତ୍ ସମ୍ୟତ ସମଗାत्। ଏତଦଧ୍ୟାତ୍ମ ପାରୋକ୍ଷ୍ୟଂ ଗୀତଂ ଦେବର୍ଷିଣା ନସ୍ତନଗ ଶ୍ରୀ ବୈଦଜ ଶୃଣୁୟାଜସଲିଙ୍ଗେନ ବିମୁଚ୍ୟତେ। ଏତନ୍ମୁକୁନ୍ଦ ଯଶସା ଭୁବନଂ ପୁନିନଂ ଦେବର୍ଷି ବର୍ଜ୍ୟମୁଖ ନିଃସୃତମାତ୍ମଶୋଚम्। କର୍ତ୍ୟା ମାମାନମଧିଗଚ୍ଛତି ପରମେଷ୍ଟ୍ୟଂ ନାସ୍ମିନ୍ ଭବୋ ଭ୍ରମତି ମୁକ୍ତ ସମସ୍ତ ବନ୍ଧ। ଅଧ୍ୟାତ୍ମ୍ୟ ପରୋକ୍ଷମିଦं ମୟାର୍ଧିଗତମଭୂतं କିं ସ୍ତ୍ରିୟୋ ଶ୍ରମ ପୁଂସସିନ୍ନୋ ମୁଦ୍ର ସସଂଶୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଚତୁର୍ଥସ୍କନ୍ଧେ ବିଦୁର ମୈତ୍ରେୟ ସମ୍ବାଦେ ପ୍ରାଚୀନବର୍ହିର ସଂବାଦୋ ନାମ ତ୍ରୟୋଦଶୋऽଧ୍ୟାୟଃ। ବ୍ୟାଖ୍ୟା। ମୁନିବର ମୈତ୍ରେୟ କହିଲେ, ହେ ବିଦୁର, ଭକ୍ତଶ୍ରେଷ୍ଠ ଶ୍ରୀ ନାରଦ ରାଜା ପ୍ରାଚୀନବର୍ହିଙ୍କୁ ଏପରି ଭାବରେ ଜୀବ ଓ ଈଶ୍ୱରଙ୍କ ସ୍ୱରୂପର ଦିଗ୍ଦର୍ଶନ କରାଇଲେ। ତାପରେ ସେ ବିଦାୟ ନେଇ ସିଦ୍ଧଲୋକକୁ ଚାଲିଗଲେ। ତାପରେ ରାଜା ପ୍ରାଚୀନବର୍ହି ମଧ୍ୟ ନିଜ ପୁତ୍ରମାନଙ୍କୁ ପ୍ରଜାପାଳନ ଭାର ସମର୍ପି ଦେଇ ତପସ୍ୟା କରିବା ନିମନ୍ତେ କପିଳାଶ୍ରମକୁ ଚାଲିଗଲେ। ସେଠାରେ ସେହି ବୀରବର ସକଳ ପ୍ରକାର ବିଷୟାସକ୍ତି ଛାଡ଼ିଦେଇ ଏକାଗ୍ର ଚିତ୍ତରେ ଭକ୍ତି ପୂର୍ବକ ଶ୍ରୀହରିଙ୍କ ଚରଣ କମଳ ଚିନ୍ତନ କରି କପି ସାରୂପ୍ୟ ପ୍ରାପ୍ତ ହୋଇଗଲେ।
ସାରୂପ୍ୟ ପ୍ରାପଦ। ହେ ନିଷ୍ପାପ ବିଦୁର, ଯେଉଁ ବ୍ୟକ୍ତି ଦେବର୍ଷି ନାରଦ ପରୋକ୍ଷ ଭାବରେ କରିଥିବା ଏହି ଆତ୍ମଜ୍ଞାନ ଶୁଣିବେ ଏବଂ ଶୁଣାଇବେ, ସେ ଅତିଶୀଘ୍ର ଲିଙ୍ଗ ଶରୀରର ବନ୍ଧନରୁ ମୁକ୍ତି ପାଇଯିବେ। ଶ୍ଲୋକ ନମ୍ବର 83ରେ ପ୍ରଭୁ କହିଛନ୍ତି, ଦେବର୍ଷି ନାରଦଙ୍କ ମୁଖ ନିଃସୃତ ଏହି ଆତ୍ମଜ୍ଞାନ ଭଗବାନ ମୁକୁନ୍ଦଙ୍କ ଯଶ ସହିତ ସମନ୍ୱିତ ହୋଇଥିବାରୁ ଏହି ତ୍ରିଲୋକକୁ ପବିତ୍ର କରିଥାଏ, ଅନ୍ତଃକରଣକୁ ଶୁଦ୍ଧ କରିଥାଏ ତଥା ପରମାତ୍ମ ପଦକୁ ପ୍ରକାଶିତ କରିଥାଏ। ଯେ ଏହି କଥା ଶୁଣିବେ ଓ ସମସ୍ତ ବନ୍ଧନରୁ ମୁକ୍ତ ହୋଇଯିବେ ଏବଂ ତାହାଙ୍କୁ ଆଉ ଏହି ସଂସାର ଚକ୍ରରେ ଘୁରିବାକୁ ପଡ଼ିବ ନାହିଁ। ହେ ବିଦୁର, ଗୃହସ୍ଥାଶ୍ରମୀ ପୁରଞ୍ଜନଙ୍କ ଦୃଷ୍ଟାନ୍ତ ମାଧ୍ୟମରେ ପରୋକ୍ଷ ଭାବରେ କୁହାଯାଇଥିବା ଏହି ଅଦ୍ଭୁତ ଆତ୍ମଜ୍ଞାନ ମୁଁ ଗୁରୁଙ୍କ କୃପାରୁ ଲାଭ କରିଥିଲି। ଏହାର ତାତ୍ପର୍ଯ୍ୟ ବୁଝିଗଲେ ବୁଦ୍ଧିମାନ ଜୀବର ଦେହାଭିମାନ ଦୂର ହୋଇଯିବ ତଥା ତାହାର ପରଲୋକରେ ଜୀବ କିପରି କର୍ମଫଳ ଭୋଗ କରେ ବୋଲି ଯେଉଁ ସଂଶୟ ଥିବ, ତାହା ମଧ୍ୟ ତୁଟିଯିବ। ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଧନ୍ୟବାଦ ମାତାଜୀ। ଏଠି ଆମର ଅର୍ଥ ବହୁତ ସ୍ପଷ୍ଟ ଅଛି। ଏଠି ଶ୍ରୀ ମୈତ୍ରେୟ ମୁନି ମାନେ ପୁରଞ୍ଜନ ଉପାଖ୍ୟାନର ଉପସଂହାର କରୁଛନ୍ତି। ଏଠି ପୁରଞ୍ଜନ ଉପାଖ୍ୟାନ ଯେଉଁ ଏତେ ଦିନରୁ ଚାଲିଥିଲା, ତାକୁ ସେ ଉପସଂହାର କରି ସେ ପ୍ରଥମେ କହୁଛନ୍ତି କି ଭାଗବତ ମୁଖ୍ୟ ଭଗବାନ ନାରଦ, ଯେଉଁ ଭଗବତ ଭକ୍ତିମାନଙ୍କ ମଧ୍ୟରେ ପ୍ରଧାନ, ଭଗବତ ଭକ୍ତମାନଙ୍କ ମଧ୍ୟରେ ପ୍ରଧାନ, ଭାଗବତ ମୁଖ୍ୟ ଭଗବାନ ନାରଦ ହଂସୟୋ ଗତିಂ ପ୍ରଦର୍ଶ୍ୟ। ସେ ହଂସର ଗତି ମାନେ ଜୀବାତ୍ମା ଏବଂ ପରମାତ୍ମାଙ୍କ ମଧ୍ୟରେ ସମ୍ବନ୍ଧକୁ ସେ କହି ଉପଦେଶ ଦେଇ ସେ କ'ଣ କଲେ? ସିଦ୍ଧଲୋକମ ଆଗମନ ଅମୁକ ଆମନ୍ତ୍ର୍ୟ ସେ ତାକୁ ଶ୍ରୀ ରାଜାଙ୍କୁ ପ୍ରଦାନ କଲା ପରେ ସେ କ'ଣ କଲେ ନା ନିଜ ଲୋକ ବା ସିଦ୍ଧ ଲୋକକୁ ଗମନ କଲେ। ଅର୍ଥାତ୍ ସେ ଯେଉଁ ଲୋକରେ କଥାବାର୍ତ୍ତା ହେଉଥିଲେ, ସେ ଲୋକ ସିଦ୍ଧ ଲୋକ ନଥିଲା ଏବଂ ଶ୍ରୀ ରାଜାଙ୍କୁ ସେ ଉପଦେଶ ପ୍ରଦାନ କରୁଥିଲେ ଏବଂ ରାଜା ମର୍ତ୍ତ୍ୟଲୋକବାସୀ ଥିଲେ ଏବଂ ରାଜା ଏ ଜାଗାରେ ଲୋକମାନେ ସାଧାରଣତଃ ମାନେ ରଜଗୁଣରେ ତମ ଗୁଣରେ ଆଦି ରହନ୍ତି। ତା ସତ୍ତ୍ୱେ ବି ଶ୍ରୀ ନାରଦ ତାଙ୍କୁ ଆସି ଏ ଉପଦେଶ ପ୍ରଦାନ କରି ଏବଂ ଉପଦେଶ ପ୍ରଦାନ କଲେ ଜୀବ ତଥା ଈଶ୍ୱରଙ୍କର କିଭଳି ମାନେ ଜୀବର ଗତି ହେଇଥାଏ ସେ ବିଷୟରେ ସେ ମାନେ ପ୍ରଦାନ କରି, ତାପରେ ସେ ତତ୍ତ୍ୱ ପ୍ରଦାନ କରି ତାପରେ ସିଏ ଅନ୍ତର୍ଧାନ ହେଇଗଲେ, ନିଜ ଲୋକକୁ ଚାଲିଗଲେ। ତାପରେ ସେ ମଧ୍ୟ କହୁଛନ୍ତି, ଯିଏ ଶୁଣିଥିଲେ, ଯାହାକୁ ଶ୍ରୀ ନାରଦ ଉପଦେଶ ଦେଇଛନ୍ତି, ସେ କୌଣସି ସାଧାରଣ ବ୍ୟକ୍ତି ତ ହେଇନଥିବେ। ସିଏ ଶ୍ରୀ ନାରଦଙ୍କ ଠାରୁ ଉପଦିଷ୍ଟ ହେଇ ସେ ମଧ୍ୟ ନିଜର ମାନେ ସବୁକିଛି ତ୍ୟାଗ କରି, ତ୍ୟାଗ ବୈରାଗ୍ୟର ପ୍ରଥମ ସୋପାନ। ଜଣେ ଯଦି ତ୍ୟାଗ ମନୋବୃତ୍ତି ନାହିଁ, ସେ କିଭଳି ଭାବରେ ବୈରାଗ୍ୟକୁ ପ୍ରାପ୍ତ ହେବ ବା କିଭଳି ଭାବରେ ଭଜନ କରିବ? ତ୍ୟାଗ ମନରେ ମଧ୍ୟ ହେଇଯାଏ, ତ୍ୟାଗ ଶରୀରରେ ମଧ୍ୟ ହେଇଯାଏ। ଏବଂ ରାଜା ସବୁକିଛି ତାଙ୍କ ପୁତ୍ରଙ୍କୁ ଦାନ କରି ସେ ଏକୁଟିଆ ପଳାଇଗଲେ। କେଉଁଠି ନା କପିଳ ଆଶ୍ରମ ଗଙ୍ଗା ସାଗର ସଙ୍ଗମରେ ସେ ଆସି ମାନେ କ'ଣ କଲେ ନା ଭଗବାନଙ୍କୁ ଧ୍ୟାନ ଧାରଣା ଯେଭଳି ଶ୍ରୀ ନାରଦ ତାଙ୍କୁ କହିଥିଲେ, ସେ ଅନୁସାରେ ଏକାଗ୍ର ମନରେ ଭକ୍ତି ପୂର୍ବକ ଶ୍ରୀ ହରିଙ୍କୁ ଧ୍ୟାନ କରି ସାରୂପ୍ୟ ପଦକୁ ପ୍ରାପ୍ତ କଲେ। ମାନେ ଦେଖନ୍ତୁ, ବୃଦ୍ଧ ସମୟରେ ସାଧାରଣତଃ ଆମ୍ଭେମାନେ ଘର ଉପରେ ବେଶୀ ନିର୍ଭର ହେଇଯାଆନ୍ତି। ଆଉ ଦେଖନ୍ତୁ, ଶାସ୍ତ୍ରରେ ବାରମ୍ବାର ଏ ଜାଗାରେ ପୁରଞ୍ଜନ ଉପାଖ୍ୟାନରେ ମଧ୍ୟ ଥିଲା, ତା ପୂର୍ବରୁ ମହାରାଜ ପୃଥୁଙ୍କ ଉପାଖ୍ୟାନରେ ମଧ୍ୟ ଥିଲା, ତା ପୂର୍ବରୁ ଆପଣମାନେ ଯେଉଁ ପୂର୍ବ ଅଧ୍ୟାୟର ଆମର ମାତା ଦେବହୂତିଙ୍କର ମଧ୍ୟ ଥିଲା ପୂର୍ବ ସ୍କନ୍ଦରେ। ଯେତେବେଳେ ସମୟ ଅନ୍ତ ହେଇଯାଏ, ଅନ୍ତ ହେଇ ଆସେ, ବୃଦ୍ଧ ସମୟରେ ସବୁବେଳେ ମାନେ ଘର ଛାଡ଼ିକି ଯିବା ପାଇଁ ବା ଏକୁଟିଆ ରହିବା ପାଇଁ ବା ସେ ସମୟରେ ନିଜର ସୁଖ ସୁବିଧାକୁ ମାନେ ଇଚ୍ଛା ନ କରି ତମେମାନେ ଶ୍ରୀ ଭଗବାନଙ୍କ ଶରଣରେ ଚାଲିଯିବା ଉଚିତ। ସେତେବେଳେ ମାନେ କଷ୍ଟ କାହିଁକି ହୁଏ ନାହିଁ? କାରଣ ସେମାନେ ତାଙ୍କର ବୁଦ୍ଧି ଏବଂ ମନ, ତାଙ୍କର ଶରୀର ପରିପକ୍ୱ ହେଇଯାଇଥିବାରୁ ବାକି ତାଙ୍କର ମନ ଏବଂ ବୁଦ୍ଧି, ତାଙ୍କର ଚେତନା ଏବଂ ଅହଙ୍କାର ଶ୍ରୀ ଗୁରୁଙ୍କର ଉପଦେଶ ଦ୍ୱାରା ଏତେ ଦୃଢ଼ ହେଇଯାଏ, ସେତେବେଳେ ସେମାନେ ବାସ୍ତବରେ ତାଙ୍କ ବୃଦ୍ଧ ଜନିତ ତାଙ୍କର ଶରୀରର କଷ୍ଟ ବା ଶରୀରର ଯେଉଁ ଅକର୍ମଣ୍ୟତାକୁ ମଧ୍ୟ ସେମାନେ ତିଳାଞ୍ଜଳି ଦେଇଦିଅନ୍ତି, ତାଙ୍କୁ ଜଣାପଡ଼େ ନାହିଁ। ଏବଂ ସେମାନେ ତା ଦ୍ୱାରା ହିଁ ଏ ଜାଗାରେ ଯେମିତି ଆମର ରାଜା ପ୍ରାଚୀନ ବହିର୍ଷଦ, ସେ କ'ଣ କଲେ ନା ଅନୁଭଜନ ତତ୍ୟ ସାମ୍ୟତାମ ଆଘାତ। ସାମ୍ୟତାମ ଶବ୍ଦକୁ ଏ ଜାଗାରେ ମାନେ କୁହାଯାଇଛି ସାରୂପ୍ୟ ପଦ। ଭଗବାନଙ୍କ ଭଳି ସମାନ ରୂପ ପ୍ରାପ୍ତ ହେଉଥିବା ପଦକୁ ସେ ପ୍ରାପ୍ତ ହେଲେ। ତାପରେ କହୁଛନ୍ତି କି ମାନେ ୟାର ଫଳ, ମାନେ ଇଏ ଆତ୍ମଜ୍ଞାନ ପରୋକ୍ଷଂ ଆତ୍ମା ଆଧ୍ୟାତ୍ମ ୟଃ ଶ୍ରାବୟେତ୍ ୟଃ ଶୃଣୁୟାତ ଲିଙ୍ଗେନ ବିମୁଚ୍ୟତେ। ଯଦି କିଏ କୋଉ ଶ୍ରବଣ କରେ, ସିଏ ନିଶ୍ଚିତ ରୂପେ ଲିଙ୍ଗ ଶରୀରରୁ ବିମୁକ୍ତ ହେଇଯାଏ ବା ମୁକ୍ତ ହେଇଯାଏ। ଏବଂ ତାପରେ କହୁଛନ୍ତି କି ଇଏ ଯେଉଁ ଶ୍ରୀ ଦେବର୍ଷି ଶ୍ରୀ ନାରଦଙ୍କର ମୁଖରୁ ଯିଏ ଇଏ ଆତ୍ମଜ୍ଞାନ, ଯେଉଁଟାକି ଶ୍ରୀ ଭଗବାନ ମୁକୁନ୍ଦଙ୍କର ଯଶରେ ସମ୍ବନ୍ଧ ରଖିଛି। ସର୍ବତ୍ର ଆପଣ ପୁରଞ୍ଜନ ଉପାଖ୍ୟାନ ଦେଖନ୍ତୁ, ସର୍ବତ୍ର ହିଁ ସେ ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ ହିଁ ବର୍ଣ୍ଣନ କରିଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କୁ ଭୁଲି ପୁରଞ୍ଜନ ତାଙ୍କର ନିଜ ଅବିଜ୍ଞାତ ନାମକ ମିତ୍ରକୁ ଭୁଲି ସେ କିଭଳି କଷ୍ଟ ଜଞ୍ଜାଳରେ ରହୁଥିଲେ ଏବଂ ଯେତେବେଳେ ସେ ତାଙ୍କ ମିତ୍ରକୁ ପାଇଗଲେ ବା ସେ ଯେତେବେଳେ ସେ ଭଗବତ ଉପଦେଶ ପାଇ ଉପଦିଷ୍ଟ ହେଇଗଲେ, ସେତେବେଳେ ସାଙ୍ଗେ ସାଙ୍ଗେ ତାଙ୍କର ସବୁ ଦୁଃଖ ଚାଲିଗଲା ଏବଂ ସେ ଉଦ୍ଧାର ହେଇଗଲେ। ଏଭଳି ଭାବରେ ଶ୍ରୀ ନାରଦଙ୍କର ଏଠି କହୁଛନ୍ତି, ଦେବର୍ଷି ବୟର ମୁଖ ଶ୍ରୁତମ ଆତ୍ମଶୌଚଂ ମୁକୁନ୍ଦ ୟଶାନୁଭବାନାଂ ପୁମାନ। ଯିଏ କେବଳ ମୁକୁନ୍ଦଙ୍କର ଯଶକୁ ସେ ବର୍ଣ୍ଣନ କରିଥିଲେ ଏବଂ ଏଥିରେ ଯେଉଁ ପୁରୁଷ ଏ କଥାକୁ ଶ୍ରବଣ କରିଥାଏ, ସେ ନିଶ୍ଚିତ ରୂପେ ବନ୍ଧନରୁ ମୁକ୍ତ ହେଇଯାଏ। ମାନେ ଏ ଜାଗାରେ ମାନେ ସିଏ ଆଶା ରଖୁଛନ୍ତି, ଆପଣମାନେ ସମସ୍ତେ, ଆମେମାନେ ସମସ୍ତେ ନିଶ୍ଚିତ ଏ ସଂସାରରୁ ମୁକ୍ତ ହେଇଯିବା ଏବଂ ସଂସାରରେ ଆଉ ଥରେ ସଂସାରରେ କେବେ ହେଲେ ଆମେ ଅସ୍ମିନ୍ ଭବେ ନ ଭ୍ରମତି, ଆମେ ଏଇ ଜାଗାରେ କେବେ ହେଲେ ଦ୍ୱିତୀୟ ଥର ଭ୍ରମଣ କରିବା ପାଇଁ ଆସିବା ନାହିଁ। ମାନେ ଆମର ଏ ସ୍ୱରୂପକୁ ଆମେ ବୁଝି, ଆମେ ଶରୀରକୁ ଜାଣି ଏବଂ ଏ ସଂସାରକୁ ତ୍ୟାଗ କରି ଆମେ ସେହି ପଥରେ ଚାଲିଯିବା, ଯେଉଁ ପଥରୁ ଯେଉଁ ରାସ୍ତା ବା ଯେଉଁ ଜାଗା ଆମର ନିତ୍ୟ ବା ଯେଉଁଟା ଆମର ବାସ୍ତବର ଆମର ଯେଉଁଟା ଆମର ସ୍ୱରୂପ, ତାକୁ ଆମେ ପ୍ରାପ୍ତ ହେଇଯିବା, ଯେଉଁଟାକି ଶ୍ରୀ ନାରଦ ଏ ଉପାଖ୍ୟାନରେ ବର୍ଣ୍ଣନ କରିଛନ୍ତି। ତାପରେ ସେ ମୈତ୍ରେୟ ମୁନି ମାନେ ଅନ୍ତିମ ଶ୍ଲୋକରେ କହୁଛନ୍ତି କି ମାନେ ଏ ଅଦ୍ଭୁତ ଇଦମ ଅଦ୍ଭୁତମ ପରୋକ୍ଷମ ମୟା ଅଧିଗତମ, ମୁଁ ଯେଉଁଟା ଆଚାର୍ଯ୍ୟଙ୍କ କୃପାରୁ ଶୁଣିଥିଲି। ମାନେ ସେ ମଧ୍ୟ ସେଥିପାଇଁ ଶ୍ରୀ ମୈତ୍ରେୟଙ୍କ ମୁନିଙ୍କ ପାଇଁ ଏ ଜାଗାରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଛନ୍ତି। ସିଏ ଏମିତି ଗୁରୁ ଥିଲେ, ସେ ଅହଙ୍କାର ଶୂନ୍ୟ ଥିଲେ, ମାନେ ସେ ତାଙ୍କର ନିଜତ୍ୱ ସେ ଭୁଲି ଯାଇଥିଲେ, ସେ କିଏ ଜାଣିନଥିଲେ। ଯେମିତି ଆମର ଜଣେ ବାବାଜୀ ରହୁଥିଲେ, ଆମର ଭଜନ କରୁଥିଲେ, ତାଙ୍କୁ ଲୋକମାନେ ମିଶିବା ପାଇଁ ଯାଇଥିଲେ, ପଚାରିବା ପାଇଁ ଯାଇଥିଲେ କି ମାନେ ଆପଣ ଆମର ବୈଷ୍ଣବ ସମାଜର ଆପଣ ବନନ୍ତୁ, ଆପଣ ଆମର ମୁଖିଆ ହୁଅନ୍ତୁ ବା ଅଧ୍ୟକ୍ଷ ପଦ ରୁହନ୍ତୁ, ଆପଣ ବଡ଼ ସାଧୁ ଇତ୍ୟାଦି ଇତ୍ୟାଦି। ମାନେ ସେ ବାବାଙ୍କୁ କଥାବାର୍ତ୍ତା କଲାବେଳେ ବାବା ତାଙ୍କୁ କହିଲେ, ତୁମେ ଭଜନ ଆଦି ଇତ୍ୟାଦି କର। ଏଇସବୁ ବିଷୟରେ ମାନେ ସେ ଭଗବାନଙ୍କ ଶ୍ରୀ ରାଧାକୃଷ୍ଣଙ୍କ ବିଷୟରେ ତାଙ୍କୁ ବୁଝିବା ପାଇଁ ଚାହୁଁଥିଲେ। ଏବଂ ସେଥିରୁ ଜଣେ ଯେତେବେଳେ ପଚାରିଲା କି ବାବା, ଆପଣଙ୍କ ନାଁ କ'ଣ? ସେ ନାଁ କହିପାରିଲେ, ଭୁଲି ଯାଇଥିଲେ ସେ ନାଁଟା ତାଙ୍କର। ମାନେ ସିଏ କହିପାରିଲେନି ମୋ ନାଁଟା କ'ଣ। ସିଏ କହିଲେ, ମୋ ମନେ ପଡ଼ୁନି, ମାନେ ମୋ ନାଁ କ'ଣ ଦିଆଯାଇଥିଲା। ମାନେ ସିଏ ଏମିତି ଭଜନ କରୁଥିଲେ, ନିଜର ଅହଂତ୍ୱକୁ ସେ ଭୁଲି ଯାଇଥିଲେ। ଏଠି ମାନେ ଶ୍ରୀ ମୈତ୍ରେୟଙ୍କ ବିଷୟରେ ମଧ୍ୟ ଆମ ଶୁକଦେବ ଗୋସ୍ୱାମୀ ତୃତୀୟ ସ୍କନ୍ଧରେ କହିଛନ୍ତି, ସେ ଏଭଳି ଗୁରୁ ଥିଲେ, ଶ୍ରୀ ବିଦୁରଜୀଙ୍କୁ ଯେଉଁ ଉପଦେଶ ଦେଉଥିଲେ, ସେ ମଧ୍ୟ ତା ନିଜେ କିଏ ସେ ଜାଣିନଥିଲେ। ସେ କେବଳ ବ୍ରହ୍ମ ଚିନ୍ତନରେ, ଶ୍ରୀକୃଷ୍ଣଙ୍କର ଚିନ୍ତନରେ ସେ ହିଁ ନିଜକୁ ନିଜେ ନିୟୋଜିତ କରିଥିଲେ ଏବଂ ସେଇମାନେ ହିଁ ଏ ପ୍ରକାର ଉପଦେଶ ହିଁ ଦେଇପାରନ୍ତି। ଏବଂ ସେ କହୁଛନ୍ତି କି ଶ୍ରୀ ମୈତ୍ରେୟଜୀ, ଇଦମ ଅଦ୍ଭୁତମ ପରୋକ୍ଷଂ ମୟା ଅଧିଗତମ ଏବଂ ସ୍ତ୍ରିୟାଶ୍ରମ ପୁଂସଃ ଅମୂତ୍ର ଛିତ୍ର ସଂଶୟ ଭବତି ଶେଷ। ଯିଏ ଏକୁ ଶ୍ରବଣ କରିଥାଏ, ଗୃହସ୍ଥାଶ୍ରମୀ ସବୁ ପ୍ରକାର ସଂଶୟକୁ ସେ ସମାପ୍ତ କରି ସେ ମୁକ୍ତ ହେଇଯାଇଥାଏ। ଏକଥା ଏ ଜାଗାରେ କୁହାଯାଇଛି। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ଚତୁର୍ଥ ସ୍କନ୍ଧେ ଭାବାର୍ଥ ଦୀପିକାୟାଂ ଟୀକାୟାମ 29 ଅଧ୍ୟାୟ। ଜୟ ଜଗନ୍ନାଥ। ଆଜି ଆମେ ଏଠି ବିଶ୍ରାମ ଦେବା କଥାକୁ। ହରେ କୃଷ୍ଣ। ଇଏ ଅଧ୍ୟାୟ ଯେଉଁ 30 ଅଧ୍ୟାୟ ଆସନ୍ତାକାଲି ଆରମ୍ଭ କରିହେବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତାଜୀ।
ହରେ କୃଷ୍ଣ ଗୁରୁଜୀ।
ଗୁରୁ ମହାରାଜ, ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ଦଣ୍ଡବତ ପ୍ରଣାମ। ପ୍ରଣାମ। ହରେ କୃଷ୍ଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ଜୟ ଜଗନ୍ନାଥ।
ହରେ କୃଷ୍ଣ ପ୍ରଭୁଜୀ।
ଜୟ ଜଗନ୍ନାଥ, ପ୍ରଣାମ।
ପ୍ରଭୁଜୀ, ଜୟ ଶ୍ରୀ
ପ୍ରଣାମ।
ହରେ
ପ୍ରଣାମ, ହରେ କୃଷ୍ଣ।
ହରେ କୃଷ୍ଣ।
ପ୍ରଣାମ।
ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ।
ପ୍ରଭୁଜୀ, ଆପଣ ଯୋଉ କହିଲେ ଯେ ଯୋଉ ଜନ୍ମ ମୃତ୍ୟୁ ପୂର୍ବରୁ ସ୍ଥିର ହେଇଯାଇଥାଏ ଆଉ ଗୋଟିଏ ଜନ୍ମ ତାର, ଗୋଟେ ପ୍ରତ୍ୟେକ ଜାଗାରେ ଦେଖାଯାଏ ଯେ ଯୋଉ ଲୋକ ଭୁଲି ଯାଆନ୍ତି, ଭୁଲି ମାନେ ଲୋକଙ୍କୁ ଚିହ୍ନି ପାରନ୍ତିନି, ଆଉ କିଛି ଲୋକ ଚିହ୍ନି ପାରନ୍ତି, ଖୋଜନ୍ତି, ଡାକନ୍ତି, ଅମୁକ ଲୋକ ଡାକ, ଅମୁକ ଡାକ, ଝିଅକୁ ଡାକ, ଅମୁକ ଡାକ। ଏ ଯୋଉ ଆପଣ ଯୋଉ ଏବେ ଆମର ପଢା ହେଲା, କହିଲେ ଯେ ମାନେ ତାଙ୍କ ମୃତ୍ୟୁ ପୂର୍ବରୁ ସ୍ଥିର ହେଇଯାଇଥାଏ ଆଉ ଗୋଟେ ଜନ୍ମ କଣ ହବ, ତ ସେ ଜାଣିପାରିଥାଏ ଯେ ମୋର ଇୟା ହବ ବୋଲିକିରି ସେ ଟିକେ ମରିବାକୁ ଯାଉଥାଏ, ଯୋଉ ଆତ୍ମା ଯାଉଥାଏ ଛାଡିବା ପାଇଁ ଶରୀର।
ନାଇଁ, ତାଙ୍କୁ ଜଣାଥିଲେ ସେ ଏତେ ଆସକ୍ତ ହୁଅନ୍ତେ ନାହିଁ। କିନ୍ତୁ ଶ୍ରୀ ନାରଦ କହୁଛନ୍ତି କି ମୃତ୍ୟୁ ପୂର୍ବରୁ ତାଙ୍କର ଆଉ ଗୋଟେ ଯେତେବେଳେ ସ୍ଥିର ନିଶ୍ଚିତ ହେଇଯାଇଥାଏ, ସେତେବେଳେ ସିଏ ଶରୀର ଛାଡ଼ିଦିଏ। ଏଟାକୁ ସେମାନେ ଭଗବାନଙ୍କର ଯେ ପରମାତ୍ମାଙ୍କ ବିଷୟରେ କହୁଛନ୍ତି। କାରଣ ଯେତେବେଳେ ଆମର ଶରୀରରେ ପରମାତ୍ମାଙ୍କର ଯେ ପର୍ଯ୍ୟନ୍ତ ବାସ ଥାଏ, ସେ ପର୍ଯ୍ୟନ୍ତ ଇନ୍ଦ୍ରିୟମାନେ କ୍ରିୟାଶୀଳ ଥାନ୍ତି। ଜୀବାତ୍ମାର ଏତେ ଶକ୍ତି ନାହିଁ କି ସେ ତାର ଇନ୍ଦ୍ରିୟକୁ କ୍ରିୟାଶୀଳ କରାଇଦେବ। ପରମାତ୍ମାଙ୍କ ଶକ୍ତିରୁ ହିଁ ଆମର ଇନ୍ଦ୍ରିୟ ଦେଖିବା, ଶୁଣିବା, ଉପନିଷଦରେ କୁହାଯାଏ ଚାଲିବା, ସବୁ ଶକ୍ତି, ମାନେ ଦେଖିବାର ଦେଖିବା ଶକ୍ତି, ଶୁଣିବାର ଶୁଣିବା ଶକ୍ତି, ହଁ, ଶୁଙ୍ଘିବାର ଶୁଙ୍ଘିବା ଶକ୍ତି, ଏସବୁ ପରମାତ୍ମାଙ୍କ ଠାରୁ ଆସିଥାଏ ଆମ୍ଭମାନଙ୍କ ପାଖକୁ। ଯେତେବେଳେ ଆମର ପରଜନ୍ମ ପର ଆମର ଚିନ୍ତାଧାରା ବା ଆମର ଇଚ୍ଛା ଏତେ ଦୃଢ଼ୀଭୂତ ହେଇଯାଇଥାଏ ଏ ଜନ୍ମର ଅନ୍ତିମ ସମୟରେ, ସେତେବେଳେ ଯେତେବେଳେ ନିଶ୍ଚିତ ହେଇଯାଏ, ହଁ, ଇଏ ଏଇଠି ଯିବା ପାଇଁ ଚାହୁଁଛି, ସେତେବେଳେ ପରମାତ୍ମା ଯେତେବେଳେ ଏ ଶରୀରକୁ ମାନେ ଅକର୍ମଣ୍ୟ କରିଦିଅନ୍ତି, ସେତେବେଳେ ଜୀବ ତାପରେ ଏକୁ ଛାଡ଼ିବାକୁ ବାଧ୍ୟ ହେଇଯାଇଥାଏ। ହଁ ମାତାଜୀ।
ଠିକ, ଏଇଟା ଠିକ କଥା। ମାନେ ଯେହେତୁ ତାର ଆଉ ଗୋଟେ ଭଗବାନ ନିର୍ଦ୍ଦିଷ୍ଟ କରିଦେଇଥାନ୍ତି ତା କର୍ମ ଅନୁସାରେ, ତାର ଇଚ୍ଛା ଅନୁସାରେ, ଚିନ୍ତାଧାରା ଅନୁସାରେ, ତେଣୁ ଏଇଟାକୁ ଯୋଉ ମରିଯାଆନ୍ତି ମଣିଷ, ତେଣୁ ସେ ଏଇଟା ଛାଡିବାକୁ, ମାନେ ସେ ଶରୀରଟାକୁ ବାଧ୍ୟ, ପୁରୁଣା ଶରୀରଟାକୁ ଛାଡିବାକୁ ବାଧ୍ୟ ମାନେ ଆମେ ଦୁଃଖ କରୁ, ସେ ମରିଗଲା, ଇଏ ହେଲା, ଅସମୟରେ ଗଲା, ଅକାଳରେ ଗଲା, କି କାହାକୁ ବାର୍ଦ୍ଧକ୍ୟରେ ଗଲା, ଠିକ ହେଲା, କି ଅସମୟରେ ଚାଲିଗଲେ ଦୁଃଖ କରୁ।
ବାଧ୍ୟ ହେଇଯାଆନ୍ତି।
ଏଇଟା ବି ପ୍ରକୃତରେ ଆମ ବି ସେ ବିଷୟରେ ଆଗରୁ ହିଁ ଦୃଢୀଭୂତ ଆମ ମନଟା ସ୍ଥିର କରିଦେବା ଦରକାର ଯେ ସମୟ ଆସିଲା ମାନେ ଭଗବାନ ନିଶ୍ଚୟ ଆମ ପାଇଁ କିଛି ଅଲଗା କିଛି ବ୍ୟବସ୍ଥା କରିଛନ୍ତି, ତେଣୁ ଏ ଶରୀର ଛାଡିବାକୁ ପଡିବ। ଆଜ୍ଞା, ବଢିଆ କଥା କହିଲେ ଯେ ଏଇଟା ଭଗବାନ ସ୍ଥିରୀକୃତ କରିଦେଇଥାନ୍ତି, ପରମାତ୍ମା ସ୍ଥିରୀକୃତ କରିଦେଇଥାନ୍ତି।
କାରଣ ଯଦି ଜୀବାତ୍ମାର, ଦେଖନ୍ତୁ ମାତାଜୀ, ଯଦି ଜୀବାତ୍ମାର ଏତେ ଶକ୍ତି ଥାନ୍ତା, ତାହେଲେ ଜୀବାତ୍ମା ତ ପ୍ରଥମେ ମରିବାକୁ ଚାହାନ୍ତାନି। ସବୁଠୁ ବଡ଼ କାମ ଇଏ କରନ୍ତା, ମୁଁ ଯେତେ ଅସୁବିଧା ହଉ ପଛେ ମୁଁ ମୋର ଶରୀରକୁ ଛାଡ଼ିବା ପାଇଁ ଚାହୁଁନାହିଁ। ସେତେବେଳେ ତାର ଇନ୍ଦ୍ରିୟ ତାର ସେଇ ଜାଗାରେ ନିଶ୍ଚିତ ରୂପେ ପଡ଼ି ରହନ୍ତେ। କିନ୍ତୁ ଜୀବାତ୍ମା ହାତରେ ଏ ଶକ୍ତି ନଥାଏ, ତେଣୁ ଜୀବାତ୍ମା ବାଧ୍ୟ ହେଇକି ତାକୁ ଛାଡ଼େ। ଜୀବାତ୍ମା ପାଖରେ ଏତେ ଶକ୍ତି ନାହିଁ କି ସେ ନିଜର ଇନ୍ଦ୍ରିୟକୁ କ୍ରିୟାଶୀଳ କରାଇଦେବ। କେବଳ ପରମାତ୍ମାଙ୍କ ଅନୁଦାନରୁ ହିଁ ଆମ ଶରୀର କାର୍ଯ୍ୟଶୀଳ ଏପର୍ଯ୍ୟନ୍ତ ଚାଲିଛି। ଯିଏ ଆମକୁ ସୃଷ୍ଟି କରିଛନ୍ତି, ସିଏ ହିଁ ଆମ ସମ୍ମୁଖରେ ସେଇ ବସ୍ତୁକୁ ରଖିଛନ୍ତି, ଯେଉଁ ବସ୍ତୁ ଦ୍ୱାରା ଆମ୍ଭେମାନେ ନିଜକୁ ସମ୍ପର୍କିତ ବୋଲି ମାନୁଛନ୍ତି। କେବଳ ସେ ଆମକୁ ସୃଷ୍ଟି କରିନାହାନ୍ତି, ସେ ଅହମ ସହିତ ଇଦମକୁ ମଧ୍ୟ ସେ ଭଗବାନ ସୃଷ୍ଟି କରିଛନ୍ତି। ତେଣୁ ଆମେ ସେ ବିଷୟରେ ସଂଶ୍ଳିଷ୍ଟ ହେଇଯାଆନ୍ତି। ଆଉ ଏଇ ଜିନିଷ ବୁଝିବାକୁ ପଡ଼ିବ, ଆଧ୍ୟାତ୍ମିକ, ଆଧିଦୈବିକ ଏବଂ ଆଧି ଭୌତିକ, ଏ ଯେଉଁ ତିନି ପ୍ରକାରର ଯେଉଁ ସୃଷ୍ଟି, ମାନେ ଯେମିତି ଆମର ଆଖି, ଆଖି ଭିତରେ ଜୀବ ତ ଦେଖେ, କିନ୍ତୁ ଆଖିର ଯେଉଁ ଦେବତା ଯେ ସୂର୍ଯ୍ୟ, ଏବଂ ଆଖିର ଯେଉଁ ଇନ୍ଦ୍ରିୟ ଯେଉଁଟା ଆମର ଶରୀରରେ ଆମ ସହିତ ଲାଗିଛି, ଏବଂ ଆଖି ଯେଉଁଟାକୁ ଦେଖିବ ଯେଉଁ ଦୃଶ୍ୟ ବସ୍ତୁ, ଏ ତିନି ଜଣ ଯାକୁ ଜଣକୁ ଜଣେ ସୃଷ୍ଟି କରିଛି, ସିଏ ହେଲେ ପରମାତ୍ମା। ଏବଂ ସିଏ ଆମକୁ ଛାଡ଼ିକି ଯେତେବେଳେ ସିଏ ଚାଲିଯାଆନ୍ତି, ସେତେବେଳେ ପୁଣି ଆମ ଶରୀର ଅକର୍ମଣ୍ୟ ହେଇଯାଏ।
ବହୁତ ସୁନ୍ଦର ଉପାଖ୍ୟାନ, ପୁରଞ୍ଜନ ଉପାଖ୍ୟାନ। ବହୁତ ଧନ୍ୟବାଦ ପ୍ରଭୁଜୀ। ସବୁ ମାତାଜୀ ପ୍ରଭୁଜୀଙ୍କୁ ପ୍ରଣାମ। ଯେହେତୁ ସମୟ ଭିତରେ ସାରିବାକୁ ପଡିବ, ପ୍ରଭୁଜୀଙ୍କର ଆଜି କାମ ଅଛି, ଆମେ ସାରିବା। ଯେହେତୁ ପୁରଞ୍ଜନ ଉପାଖ୍ୟାନ ବହୁତ ଗଭୀର ତତ୍ତ୍ୱ, ପୁରଞ୍ଜନ ଉପାଖ୍ୟାନ ଶୁଣିକି ତ ଆମକୁ ସମସ୍ତେ ଅନୁଭବ କରିଥିବା, ଆମେ ମାନେ ଗୋଟେ ସ୍ତରରେ, ଆଧ୍ୟାତ୍ମିକ ସ୍ତରରେ ଗୋଟେ ସ୍ତରରେ ଥିଲେ, ଆଉ ଗୋଟେ ସ୍ତରକୁ ମାନେ ଯାଇଥିବା। କାହିଁକିନା ଆତ୍ମଜ୍ଞାନ ପ୍ରାପ୍ତି ପାଇଁ, ମାନେ ଶରୀର ବନ୍ଧନରୁ ମୁକ୍ତି ପାଇଁ ଭାଗବତ ଯେ କେତେ ଆବଶ୍ୟକ ଆମେ ସମସ୍ତେ ତ ହୃଦୟଙ୍ଗମ କରିଥିବା। ଆଉ ଆମେ ଚାହିଁବାନି ଏ ଦୁଃଖ କଷ୍ଟ ସଂସାରକୁ ପୁଣି ଆସିବା, ପୁଣି ସମୟ ବିତେଇବା ଏଠି। ଆମେ ଚାହିଁବା ଏଇ ଜନ୍ମରେ, ଏଇ ଯୋଉ ମଣିଷ ଜନ୍ମ ମିଳିଛି, ଆମେ ଏଇ ଜନ୍ମରେ ହିଁ ଭାଗବତ ଶୁଣିକି ଭକ୍ତିର ମହିମା ଜାଣିକି, ଯେମିତି କହିଲେ ଉପଯୁକ୍ତ ଗୁରୁ ହିଁ ପଥ ଆମକୁ ନିର୍ଦ୍ଦେଶ କରିବେ ଯେ କୋଉଟା ସଠିକ ମାର୍ଗ, ଶାସ୍ତ୍ରଟା କେମିତି ପଢିବ, ଶାସ୍ତ୍ର କେମିତି ବୁଝିବ। ଆଉ ଭଗବାନଙ୍କ କୃପା କେତେ ଦରକାର ଯେ ଆମକୁ ସବୁ ଜିନିଷ ଗୁରୁ ମିଳିବେ, ଶାସ୍ତ୍ରର ମାନେ ଶାସ୍ତ୍ର ବୁଝିପାରିବା, ସେଟା ଭଗବାନଙ୍କ କୃପା ଉପରେ ହିଁ ନିର୍ଭର କରୁଛି। ଆଉ ଭଗବାନଙ୍କ କୃପା ହେଲେ ହିଁ ସତ୍ସଙ୍ଗ ହୁଏ। ଆମେ ତାଙ୍କ କଥା ତାଙ୍କ କୃପାରେ ହିଁ ତାଙ୍କୁ ଜାଣିବା, ଆଉ କୌଣସି ଉପାୟ ନାହିଁ ତାଙ୍କୁ ଜାଣିବା ପାଇଁ। ପୁରଞ୍ଜନ ଉପାଖ୍ୟାନରେ ସମସ୍ତଙ୍କର କିଛି ମତ ଥିବ। ଆମେ ଚାହିଁବୁ ଯୋଉ ପରବର୍ତ୍ତୀ କ୍ଲାସ ହବ ସମସ୍ତେ କିଛି କିଛି ତାଙ୍କର ମତ ରଖିବେ। ପୁରଞ୍ଜନ ଉପାଖ୍ୟାନ ଶୁଣିକି ସେମାନେ କଣ ବୁଝିଲେ, ଆମେ ସମସ୍ତଙ୍କୁ ସୁଯୋଗ ଦେବାକୁ ନିହାତି ଅନୁରୋଧ କରିବୁ ପ୍ରଭୁଜୀଙ୍କୁ, ସେ ଶୁଣନ୍ତୁ ଯେ ସମସ୍ତେ ତାଙ୍କର ଟିପ୍ପଣୀ ଶୁଣନ୍ତୁ, ଉପାଖ୍ୟାନ ଶୁଣିକି ସେମାନେ କଣ ପାଇଲେ। କିନ୍ତୁ ଆମର ଯୋଉ ମାନେ ଆତ୍ମଜ୍ଞାନ, ଆମର ଏଇ ଶରୀର ମୁକ୍ତି, ଏଥିପାଇଁ ପୁରଞ୍ଜନ ଉପାଖ୍ୟାନ ଆମକୁ ନିହାତି ସାହାଯ୍ୟ କରିବ ଆତ୍ମଜ୍ଞାନର ଆମେ ଗୋଟେ ଉଚ୍ଚତର ସୋପାନରେ ପହଞ୍ଚିବା ପାଇଁ, ଭଗବାନଙ୍କ ନିକଟତର ହେବା ପାଇଁ, ଭଗବାନଙ୍କ ଶ୍ରୀଚରଣରେ ସ୍ଥାନ ପାଇବା ପାଇଁ ଏ ଜ୍ଞାନ ଆମକୁ ନିହାତି ସାହାଯ୍ୟ କରିବ। ଏଇଟା ତ କେହି ମଧ୍ୟ ଅସ୍ୱୀକାର କରିବେ ନାହିଁ। ଆମେ ଆସୁଛେ, ଆତ୍ମଜ୍ଞାନରେ ସମୃଦ୍ଧ ହଉଛେ। ସୁନ୍ଦର ଭାବରେ ସହଯୋଗ କରୁଛନ୍ତି ସ୍ୱୟଂ ସହଯୋଗ କଲେ ଆରମ୍ଭ ସରିତା ମାତାଜୀ, ଦେବଯାନୀ ମାତାଜୀ, ନଳିନୀ ପ୍ରଭୁଜୀ, ମଧୁଚନ୍ଦା ମାତାଜୀ, ରମା ମିଶ୍ର ମାତାଜୀ, ଯେଉଁମାନେ ସବୁ ଏତେ ସୁନ୍ଦର ଭାବରେ ପଢିକି ସହଯୋଗ କଲେ, ସେମାନେ ଅନେକ ଧନ୍ୟବାଦ। ବହୁତ ଅସୁବିଧାରେ ମଧ୍ୟ ସେମାନେ ପଢୁଛନ୍ତି, ଯାହା ହଉ ସେମାନେ ବୁଝିପାରିଛନ୍ତି। ଯେମିତି ମଧୁଚନ୍ଦା ମାତାଜୀଙ୍କର ଆଜି ମେଡିକାଲ ବି ଯିବାର ଅଛି, ତାକୁ ବି ସେ କରି ମାନେ ସିଡ୍ୟୁଲ କରିକି ସେ ପଢିଲେ, ସହଯୋଗ କରୁଛନ୍ତି, ଜାଣୁଛନ୍ତି ତାର କେତେ ମହିମା, କଣ ସତ୍ସଙ୍ଗର ମହିମା ତାଙ୍କ ଜୀବନରେ। ଆଉ ଏହା ଛଡା ତ ଅନ୍ୟ ଗତି, ଯେମିତି ସଭା କହନ୍ତି, ସତ୍ସଙ୍ଗ ଛଡା ତ ଅନ୍ୟ ଗତି ନାହିଁ ଉଦ୍ଧାର ପାଇଁ। ଆମକୁ ଯୋଉ ସିନିୟର ଡିଭୋଟି ମାନେ ଅଛନ୍ତି ସମସ୍ତେ ଉପଯୁକ୍ତ ମାର୍ଗ ସବୁବେଳେ ପ୍ରଦର୍ଶନ କରିଛନ୍ତି, ସେଥିପାଇଁ ଆଜି ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇପାରୁଛି ସେମାନଙ୍କ ଆଶୀର୍ବାଦ ସକାଶେ, ସମସ୍ତଙ୍କ ସହଯୋଗରେ। ସୁନ୍ଦର ଭାବରେ ଯୋଉମାନେ ସବୁ ପ୍ରଭୁଜୀଙ୍କର କମେଣ୍ଟସ ମଧ୍ୟ ଦଉଛନ୍ତି ଭିଡିଓକୁ, ଅଲିଭା ମାତାଜୀ, ପୂର୍ଣ୍ଣିମା ମାତାଜୀ, ରାକେଶ ପ୍ରଭୁଜୀ, ଲକ୍ଷ୍ମୀପ୍ରିୟା ମାତାଜୀ, ରାଜେଶ୍ୱରୀ ମାତାଜୀ, ସ୍ନେହା ମାତାଜୀ, ଚନ୍ଦ୍ରପ୍ରଭା ମାତାଜୀ, ମଧୁଛନ୍ଦ ମାତାଜୀ, ଶିବାଙ୍ଗୀ ଆଚାର୍ଯ୍ୟ, ମେନକା ମାତାଜୀ, ପ୍ରକାଶ ପ୍ରଭୁଜୀ, ସସ୍ମିତା ସେଠୀ ମାତାଜୀ, ଯୋଉମାନେ ସବୁ ଏତେ ସୁନ୍ଦର ଦଉଛନ୍ତି, ଅନ୍ୟମାନେ ବି ଦେଇଛନ୍ତି ଭାଗବତମରେ, ଗୀତାରେ ମୁଁ ପଢିଲି ଭାଗବତମ ଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଯୋଉମାନେ ଶୁଣୁଛନ୍ତି ସେମାନଙ୍କୁ ଧନ୍ୟବାଦ। ଆମେ ଚାହୁଁଛୁ ସମସ୍ତେ ସହଯୋଗ କରନ୍ତୁ, ସମସ୍ତେ ନିଜ କମେଣ୍ଟ ରଖନ୍ତୁ, ଫିଡବ୍ୟାକ୍ ରଖନ୍ତୁ, ବହୁତ ଭଲ ଲାଗିବ ତାଙ୍କର ଲୋକ ଅନ୍ୟମାନେ ବି ମଧ୍ୟ ଶୁଣିପାରିବେ। ଏବେ ଆମର ଅଛନ୍ତି, ଆମେ ସବୁ ନୂଆ ଯୋଉ ଭକ୍ତମାନେ ସବୁ ଜଏନ କରୁଛନ୍ତି, ତାଙ୍କର ଯୋଉ ଇଚ୍ଛା, ତାଙ୍କର ଯୋଉ ମାନେ ପ୍ରୀତି ସତ୍ସଙ୍ଗ ପ୍ରତି ତାଙ୍କର ଯୋଉ ସମ୍ମାନ, ଆମେ ତାକୁ ନିହାତି ସ୍ୱାଗତ କରୁଛୁ। ଯେମିତି ସନ୍ଧ୍ୟା ମାତାଜୀ ଜଏନ କରିଛନ୍ତି, ଅବିନାଶ ପ୍ରଭୁଜୀ ଜଏନ କରୁଛନ୍ତି ଦିଲ୍ଲୀରୁ। ଆମେ ଚାହିଁବୁ ସେ ଯେହେତୁ ତାଙ୍କର ହିନ୍ଦୀ କ୍ଲାସରେ ମଧ୍ୟ ପ୍ରଭୁଜୀଙ୍କୁ ବହୁତ ଦିନର ହେଲାଣି ତାଙ୍କୁ ହେଲ୍ପ କରୁଛନ୍ତି, ଆମେ ଚାହୁଁଛୁ ସେ ତାଙ୍କର ଦି ପଦ ରଖନ୍ତୁ ଆମ ସତ୍ସଙ୍ଗ ବିଷୟରେ। ସେ ଆମର ଓଡିଶାର ଭକ୍ତମାନଙ୍କୁ ବହୁତ ସମ୍ମାନ ଦେଇ ଜଏନ କରୁଛନ୍ତି। ସେ ଆମେ ଚାହୁଁଛୁ ସେ ଏଇ ଗହଣରେ ରହିବାକୁ ବି ତାଙ୍କୁ ନିହାତି ଭଲ ଲାଗୁଛି ବୋଲି ତ ନିହାତି ଜଏନ କରୁଛନ୍ତି। ଆଉ ଶାସ୍ତ୍ର ତ ମାନେ ଭାଷା କିଛି ଦରକାର ନାହିଁ, ଭାବ ଦରକାର ଭଗବାନଙ୍କୁ ବୁଝିବା ପାଇଁ। ସେଥିପାଇଁ ଆମେ ଚାହୁଁଛୁ ସେ ତାଙ୍କ ଭାବରେ କିଛି କୁହନ୍ତୁ, ଯୋଉ ବି ଲାଙ୍ଗୁଏଜ ହେଲେ ଚଳିବ। ଅବିନାଶ ପ୍ରଭୁଜୀ, ଆପଣଙ୍କୁ ସ୍ୱାଗତ କରୁଛୁ।
हरे कृष्णा। सभी माता जी प्रभु जी को प्रणाम। और ये जो क्लास आरती माता जी ऑर्गेनाइज करा रही हैं, मतलब उसमें मतलब हमें भी मतलब सुनने का मौका मिल रहा है, बहुत अच्छा लगता है। मुझे थोड़ा थोड़ा थोड़ी थोड़ी उड़िया समझ में आती है, बट पूरी नहीं आ पाती, बट मैं सुनने का प्रयास करता हूँ। और बस माता जी का धन्यवाद और गौर प्रभु जी का धन्यवाद कि वो क्लास करते हैं और हमें मतलब भागवत और भगवद गीता सुनाते हैं। हरे कृष्ण।
ପ୍ରଭୁ ହରେ କୃଷ୍ଣ। ପ୍ରଭୁଜୀ, ବହୁତ ସୁନ୍ଦର ଆପଣଙ୍କ ଏଇ ସୁନ୍ଦର ମତବାଦ ରଖିଲେ। ମାନେ ଏତେ ସୁନ୍ଦର ଆମ ମାନେ ଶୁଣୁଛନ୍ତି ଆସିକି କଥା। ଆମେ ସମସ୍ତେ ଏମିତି କହିଲେ ପ୍ରଭୁଜୀ, ଆମେ ସମସ୍ତେ ମିଶିକି ଭଜନ କରିବା। ଭଜନ ଭାଗବତରେ ମଧ୍ୟ ବର୍ଣ୍ଣିତ ଅଛି, ସମସ୍ତେ ଭଜନ କରିକି ହିଁ ଭଗବାନଙ୍କ ପ୍ରାପ୍ତି ହେଇଛନ୍ତି। ସମସ୍ତେ ଆମେ ଯେହେତୁ ଜନ୍ମ ହେଇଛେ, ମଣିଷ ଜନ୍ମ ପାଇଛେ, ଆମେ ସମସ୍ତଙ୍କୁ ସହଯୋଗ କରିବା, କୃପା କରିବା, ସମ୍ମାନ ଦବା। ଏଇତ ଆମେ ତାପରେ ଆମେ ଭଗବାନ ମଧ୍ୟ ଆମକୁ ନିହାତି କୃପା କରିବେ। ଆପଣମାନଙ୍କ ସମସ୍ତଙ୍କର ସହଯୋଗ ଆମର କାମ୍ୟ। ପ୍ରଣାମ ପ୍ରଭୁଜୀ, ହରେ କୃଷ୍ଣ। ପ୍ରଭୁଜୀଙ୍କ ମଧ୍ୟ ଟାଇମ ହେଲାଣି, ସେ ତାଙ୍କ ରଖନ୍ତୁ, ଆମେ କାମ ଆରମ୍ଭ କରିବା।
ଜୟ ଜଗନ୍ନାଥ। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, ଆରତି ପାଠ କରିଦେଇ।
ଆଜ୍ଞା, ଆରତି କରିଦିଅନ୍ତୁ, ତାପରେ ଆମେ ଦେଖିବା ଭଜନ କରିବା।
श्रीमद् भागवत भगवान की है आरती, पापियों को पाप से।